ସର୍ବସମ୍ମୁଖରେ ମଞ୍ଚ ଉପରେ ବିଜେପି ନେତାଙ୍କୁ ଅପମାନ। ଆନ୍ନାମଲାଇଙ୍କ ମୁହଁ ଉପରେ ସିଧାସଳଖ ଛାତ୍ର ମନା କରିଦେଲେ, ମୁଁ ଆପଣଙ୍କ ହାତରୁ ନେବିନି ମେଡାଲ। ହଁ ଆଜ୍ଞା, ମଞ୍ଚ ଉପରେ ହଟହଟା ହୋଇଛନ୍ତି ଆନ୍ନାମଲାଇ। ସେ ପୁଣି ଡିଏମ୍କେର ନେତା ତଥା ମନ୍ତ୍ରୀ ଟିଆରବି ରାଜାଙ୍କ ପୁଅ ସୂର୍ୟା ଆନ୍ନାଙ୍କ ହାତରୁ ମେଡାଲ ପିନ୍ଧିବାକୁ ମନା କରିବା ଘଟଣା ଏବେ ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ମଞ୍ଚ ଉପରେ ପହଞ୍ଚିଛି ରାଜନୀତି। ଯେତେବେଳେ ଆନ୍ନା ମେଡାଲ ପିନ୍ଧାଇବାକୁ ଆଗକୁ ବଢ଼ିଲେ, ସେତେବେଳେ ଛାତ୍ର ସୂର୍ୟା ପଛକୁ ଚାଲିଗଲେ ଓ ପିନ୍ଧାଇବାକୁ ସିଧାସଳଖ ମନା କଲେ। ଏପରିକି ନିଜ ହାତରେ ମେଡାଲଟିକୁ ତଳକୁ ଆଣି ହାତ ଯୋଡ଼ିଦେଲେ। ଶେଷରେ ତାଙ୍କ ହାତରେ ମେଡାଲ ଦେଇ ଫେରିଗଲେ ବିଜେପି ନେତା। ତେବେ ଏହି ଘଟଣା ଘଟିବା ପରେ ଏବେ ରାଜନୀତି ସରଗରମ ହୋଇଛି। କୁହାଯାଉଛି, ଏବେ ମଞ୍ଚ ଉପରେ ବି ପହଞ୍ଚିଛି ରାଜନୀତି। କାରଣ ପୂର୍ବରୁ ମଧ୍ୟ ଥରେ ଦେଖିବା ପାଇଁ ମିଳିଥିଲା ଗତ 13 ଦିନ ମଧ୍ୟରେ। ନିକଟରେ ରାଜ୍ୟପାଳ ଆର୍ ଏନ୍ ରବିଙ୍କ ହାତରୁ ଡିଗ୍ରୀ ନେବାକୁ ମନା କରିଦେଇଥିଲେ ଜଣେ ଡିଏମ୍କେ ନେତାଙ୍କ ପତ୍ନୀ। ଆଉ ଏବେ ସମାନ ଘଟଣା ଘଟିଛି ବିଜେପି ନେତାଙ୍କ ସହ। ଡିଏମ୍କେ ନେତା ତଥା ମନ୍ତ୍ରୀ ଟିଆରବି ରାଜାଙ୍କ ପୁଅ ସୂର୍ୟା ଆନ୍ନାଙ୍କ ହାତରୁ ମେଡାଲ ପିନ୍ଧିବାକୁ ମନା କରିଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।